ପ୍ରାକୃତିକ ସମ୍ବଳର ପ୍ରକାରଭେଦ। ଉତ୍ପତ୍ତି ଦୃଷ୍ଟିରୁ ପ୍ରାକୃତିକ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଅଜୈବ ସମ୍ବଳ ଓ ଜୈବ ସମ୍ବଳ। ସମସ୍ତ ଖଣିଜ ପଦାର୍ଥ, ମାଟି, ଜଳ, ପବନ ଆଦି ଜୀବନବିହୀନ ଉପାଦାନ ଅଜୈବ ସମ୍ବଳ ଶ୍ରେଣୀଭୁକ୍ତ। ମାତ୍ର ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଜୈବ ସମ୍ବଳ ଅନ୍ତର୍ଗତ। ଠିକ୍ ସେହିଭଳି ସମସ୍ତ ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ଶୀଘ୍ର ଭରଣା ହୋଇଥାନ୍ତି। ଏଗୁଡ଼ିକର ବ୍ୟବହାର ସତ୍ତ୍ୱେ ପୁନର୍ବାର ଭରଣା ହୋଇଥାଏ। ଏ ମଧ୍ୟରୁ କେତେଗୁଡ଼ିଏ ଅସରନ୍ତି ଓ ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ, ଯଥା ସୌରଶକ୍ତି ଏବଂ ପବନ ଶକ୍ତି। ତେବେ ଜଙ୍ଗଲ ଏବଂ ଜଳ ଭଳି ସମ୍ବଳ ଗୁଡ଼ିକ ମଣିଷର ଦୁରୁପଯୋଗ ଯୋଗୁଁ ସେଗୁଡ଼ିକର ପରିମାଣ ବା ଭଣ୍ଡାର ହ୍ରାସ ପାଇଥାଏ। ଜଳ ଏକ ଅସରନ୍ତି ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଜଣାପଡ଼େ। ମାତ୍ର ପୃଥିବୀର ବିଭିନ୍ନ ପ୍ରାନ୍ତରେ ଜଳର ସ୍ୱଳ୍ପତା ଏବଂ ଜଳ ଉତ୍ସ ଶୁଖିଯିବା ଏକ ମୁଖ୍ୟ ସମସ୍ୟା ଦେଖାଯାଇଛି। ଠିକ୍ ସେଭଳି କୋଇଲା, ପେଟ୍ରୋଲ, ପ୍ରାକୃତିକ ଗ୍ୟାସ୍ ଆଦି ନବୀକରଣ ଅଯୋଗ୍ୟ ସମ୍ବଳ। ଏଗୁଡ଼ିକ ବ୍ୟବହାର ଯୋଗୁଁ ତାଙ୍କର ପରିମାଣ ହ୍ରାସ ପାଇଲେ ବା ସରିଗଲେ ପୁନର୍ବାର ଭରଣା ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ଗୋଟିଏ ମଣିଷର ସ୍ୱଳ୍ପ ଜୀବନ କାଳ ମଧ୍ୟରେ ଏହା ଭରଣା ହୋଇପାରେ ନାହିଁ। ତେଣୁ ଏଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଠିକ୍ ସେହିଭଳି ବଣ୍ଟନ ଦୃଷ୍ଟିରୁ ପ୍ରାକୃତିକ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସର୍ବବ୍ୟାପୀ ସମ୍ବଳ ଏବଂ ସ୍ଥାନୀୟ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁଠାରେ ମିଳିଥାଏ, ସେଗୁଡ଼ିକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ଉଦାହରଣ ସ୍ୱରୂପ ବାୟୁ ହେଉଛି ଏକ ସର୍ବବ୍ୟାପୀ ପ୍ରାକୃତିକ ସମ୍ବଳ। ଆମେ ଶ୍ୱାସକ୍ରିୟାରେ ଏହା ବ୍ୟବହାର କରିଥାଉ। ମାତ୍ର ସୁନା, ରୂପା, କୋଇଲା, ପେଟ୍ରୋଲ ଆଦି ଖଣିଜ ଦ୍ରବ୍ୟ ଗୁଡ଼ିକ ପୃଥିବୀର ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବାରୁ ଏଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଭୂପୃଷ୍ଠରେ ସମ୍ବଳର ଅସମାନ ବଣ୍ଟନ ଦେଖାଯାଏ କାହିଁକି? ପ୍ରାକୃତିକ ସମ୍ବଳର ବିତରଣ ଭୂମିରୂପ, ଜଳବାୟୁ ଓ ସମୁଦ୍ର ପତନରୁ ଉଚ୍ଚତା ଆଦି ଭୌତିକ କାରଣ ଉପରେ ନିର୍ଭର କରେ। ସ୍ଥାନରୁ ସ୍ଥାନକୁ ଏହି କାରଣ ଗୁଡ଼ିକ ମଧ୍ୟରେ ଥିବା ପ୍ରଭେଦ ହିଁ ଭୂପୃଷ୍ଠରେ ସମ୍ବଳ ବଣ୍ଟନରେ ଅସମାନତା ଆଣିଥାଏ।